ସ୍ୱାଧୀନତା ଦିବସରେ କୁସୁମୀ ବ୍ଲକର ହାତନାବେଡ଼ା ପଞ୍ଚାୟତର ବାସାଘୁଟୁ ଗାଁର ସୁରୁ ତିରିଆକୁ ନିମନ୍ତ୍ରଣ ଆସିଛି ଡାକ ବିଭାଗ ଜରିଆରେ ରାଷ୍ଟ୍ରପତି ଭବନରୁ। ସେ ରାଷ୍ଟ୍ରପତିଙ୍କୁ ଦେଖା କରିବେ ସ୍ୱାଧୀନତା ଦିବସରେ ଏବଂ ତାଙ୍କ ସହ ରାତ୍ରିରେ ନୈରାଶ୍ୟ ଭୋଜରେ ରାଷ୍ଟ୍ରପତିଙ୍କ ସହ ଯୋଗ ଦେବେ। ତେବେ ସିଧାସଳଖ ତାଙ୍କ ସହ କଥା ହେଇଯିବା, କ'ଣ ପାଇଁ ରାଷ୍ଟ୍ରପତି ଡାକିଛନ୍ତି ଆଉ ସେ କେବେ ଯିବେ ରାଷ୍ଟ୍ରପତି ଭବନକୁ ଏବଂ ସେଠି କ'ଣ ସବୁ ଆୟୋଜନ ରହିଛି, ସିଧାସଳଖ ତାଙ୍କଠୁ କଥା ହେଇଯିବା। ମାଉସୀ, ଆପଣଙ୍କ ନାଁଟା?
ସୁରୁ ତିରିଆ।
କେତେ ଖୁସି ଅଛନ୍ତି ମାଉସୀ, ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନକୁ ଯିବେ?
ରାଁସରଗେ ମେନା।
ଆଗରୁ କେବେ ରାଷ୍ଟ୍ରପତିକୁ ଦେଖିଥିଲେ?
କାନି ଲକାଇ ଇଣ୍ଡ ମୁସୁନ୍ୟ କାନି ଲଇ ଇଣ୍ଡ।
କେବେ ଉଡ଼ାଜାହାଜରେ ବସିଥିଲେ?
କାଗେ।
ବସିନାହାନ୍ତି?
କାଗେ।
ତ ଏବେ ପ୍ରଥମ ଥର ପାଇଁ ବସିବେ?
ହଁ।
ପରିବାରରେ ସମସ୍ତେ ଖୁସି, ବର୍ତ୍ତମାନ ଦିଲ୍ଲୀ ଯିବେ, ରାଷ୍ଟ୍ରପତିଙ୍କୁ ଦେଖା କରିବେ।
ଆଲେ ୱାରେ କେଡ଼େ ରାଁସରଗେ ମେନା। ଦିଲ୍ଲୀ ସେନୋ ଲାଗି।
ଆପଣ ଶୁଣୁଥିଲେ ସେ କିଭଳି ଭାବରେ ତାଙ୍କୁ ସେ କହୁଥିଲେ ଯେ ସେ ବହୁତ ଖୁସି ଅଛନ୍ତି, ପରିବାର ବର୍ଗ ମଧ୍ୟ ବହୁତ ଖୁସି ଅଛନ୍ତି। ସେ ବିଲ ବାଡ଼ିରେ କାମ କରନ୍ତି, ସେ ଦିଲ୍ଲୀ କିମ୍ବା ଏଇ ଟାଉନ ବାହାରକୁ ମଧ୍ୟ ସେ ଯାଇନାହାନ୍ତି କେବେ ବି, ଗାଁରେ ହିଁ ସେ ରୁହନ୍ତି, ଗାଁର ଜୀବନଯାପନ କରନ୍ତି। କିନ୍ତୁ ଏବେ ତାଙ୍କର ଭାଗ୍ୟ ଫିଟିଛି, ରାଷ୍ଟ୍ରପତି ଭବନରୁ ତାଙ୍କୁ ଡକରା ହେଇଛି ଏବଂ ସେ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀରେ ରାଷ୍ଟ୍ରପତିଙ୍କ ସହ ଦେଖା କରିବେ, ଉଡ଼ାଜାହାଜରେ ଯିବେ। ତ ତାଙ୍କ ଯେଉଁ ପରିବାର ବର୍ଗ ଅଛନ୍ତି, ତାଙ୍କ ଯେଉଁ ପୁତୁରା ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେଇଯିବା। ଆଉ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବସନ୍ତ କୁମାର ତିରିଆ, ଗ୍ରାମ ବାସାଘୁଟୁ।
କ'ଣ ହେବେ ଆପଣଙ୍କର ସୁରୁ ତିରିଆ?
ସୁରୁ ତିରିଆ ହେଉଛି ମୋର ପିଉସୀ।
ତ କେତେ ଖୁସି ଅଛନ୍ତି ପରିବାର ବର୍ଗ ଯେତେବେଳେ ଆପଣମାନେ ଶୁଣିଲେ ଯେ ଡାକ ବିଭାଗରୁ ଆପଣଙ୍କର ପିଉସୀକୁ ରାଷ୍ଟ୍ରପତି ଭବନରୁ ଡାକରା ଆସିଛି, ନିମନ୍ତ୍ରଣ ଆସିଛି ଯିବା ପାଇଁ?
ନିମନ୍ତ୍ରଣ କାର୍ଡ଼ ଆସିଥିବା ଆମେ ଆମ ଗାଁ ଲୋକ ମାନେ ବହୁତ ଖୁସିରେ ଅଛୁ ଆଉ ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଡାକ ବିଭାଗର ଚିଠି ଆସିଥିବାରୁ ଆମେ ମଧ୍ୟ ଗାଁ ଲୋକ, ମୁଁ ମଧ୍ୟ, ପରିବାର ଲୋକ ସମସ୍ତେ ଆମେ ବହୁତ ଖୁସିରେ ଅଛୁ।
ସେ କ'ଣ ପାଇଁ ଡାକିଛନ୍ତି କିଛି ଏ ବାବଦରେ ଆପଣମାନଙ୍କୁ କିଛି ବିଭାଗୀୟ ଅଧିକାରୀମାନେ ଜଣେଇଛନ୍ତି?
ଆଜ୍ଞା, ସେ ବିଷୟରେ ତ ଆମକୁ କିଛି କହିନାହାନ୍ତି, ସେ ବିଷୟରେ ତ କହିପାରିବି ନାହିଁ।
ଖାଲି ଆସିକି ସେ ତାଙ୍କୁ ନିମନ୍ତ୍ରଣ ପତ୍ର ଦେଲେ ଏବଂ ଯାଇଛନ୍ତି?
ଯେ କାଲି ଏମିତି ନିମନ୍ତ୍ରଣ କାର୍ଡ଼ ଆସି ସେମାନଙ୍କୁ ଦେଲେ ଆଉ ସେ ବିଷୟରେ ଆମକୁ କହିନାହାନ୍ତି।
ନିମନ୍ତ୍ରଣ କାର୍ଡ଼ ଦେଇକି ଯାଇଛନ୍ତି?
ନିମନ୍ତ୍ରଣ କାର୍ଡ଼ ଦେଇକି ଯାଇଛନ୍ତି।
ତ ପରିବାରରେ ଗାଁ ଗହଳି ସମସ୍ତେ ଦେଖିବାକୁ ଆସୁଛନ୍ତି ନିମନ୍ତ୍ରଣ କାର୍ଡ଼ କି ଟାଇପ୍ର?
ଆଜ୍ଞା, ସମସ୍ତେ ଗାଁ ସାହି ଲୋକମାନେ ନିମନ୍ତ୍ରଣ କାର୍ଡ଼ ଦେଖିବା ପାଇଁ ଆସିଥିଲେ ଆଉ
ପଚାରୁଛନ୍ତି ତାଙ୍କୁ କ'ଣ ପାଇଁ ଡକା ହେଉଛି ପିଉସୀ?
ପିଉସୀଙ୍କୁ ପଚାରୁଥିଲେ ଯେ ପିଉସୀ କହିଲା, ମୁଁ ତ ଏ ବିଷୟରେ କହିପାରିବି ନାହିଁ, କ'ଣ ପାଇଁ ଡାକା ହେଇଛି, ରାଷ୍ଟ୍ରପତି ଭବନରୁ ଚିଠି ତ ଆସିଛି, ସେ ବିଷୟରେ ମୁଁ କହିପାରିବି ନାହିଁ ବୋଲି କହିଲି।
ଆପଣ ଶୁଣୁଥିଲେ କିଭଳି ଭାବରେ ତାଙ୍କ ପୁତୁରା ଆମମାନଙ୍କୁ କହୁଥିଲେ ଯେ ତାଙ୍କୁ କ'ଣ ପାଇଁ ଡକା ହେଇଛି ସେ ବାବଦରେ କିଛି ଜାଣି ତ ନାହାନ୍ତି, କିନ୍ତୁ ସେ ବହୁତ ଖୁସି ଅଛନ୍ତି, ପରିବାର ବର୍ଗ ଖୁସି ଅଛନ୍ତି। ନିମନ୍ତ୍ରଣ କାର୍ଡ଼ ଦେଖିବାକୁ ଗାଁ ଲୋକର ସୁଅ ଛୁଟୁଛି ତାଙ୍କ ଘରକୁ। ତ ଆମ ସହ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେଇଯିବା, ଗାଁର ଭାଇ। ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ରାମଚନ୍ଦ୍ର ତିରିଆ, ଗ୍ରାମ ବାସାଘୁଟୁ।
କେତେ ଖୁସି ଅଛନ୍ତି, ଗାଁରେ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଯିବେ?
କିନ୍ତୁ ଆମର ଯେଉଁ ଗାଁରେ ରାଷ୍ଟ୍ରପତି ଭବନରୁ ଚିଠି ଆସିଥିବାରୁ ଆମର ଗାଁ ସାହିର ଲୋକମାନେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଆମେମାନେ ବି ବହୁତ ଖୁସି, ମୋ ଭଉଣୀ ବି ବହୁତ ଖୁସିରେ ଅଛନ୍ତି। ସିଏ ଏଇ ଆମର ବିଲ ବାଡ଼ିରେ କାମ କରି ସେ କଟୁଥିଲେ, କିନ୍ତୁ କ'ଣ ପାଇଁ ସେ ଡାକିଛି ରାଷ୍ଟ୍ରପତି, ତେଣୁକରି ସେ କଥା ତ ମୁଁ କହିପାରୁନି। କିନ୍ତୁ ହେଲେ ବି ଆମେ ବହୁତ ଖୁସିରେ ଅଛୁ। ସେ ଏବେ ଏରୋପ୍ଲେନ୍ରେ ଯାଇ ଦିଲ୍ଲୀ ପହଞ୍ଚିଯିବ, ତେଣୁକରି ରାଷ୍ଟ୍ରପତି ସହିତ ଦେଖା କରିବ, କଥା କରିବ, ତେଣୁକରି ଆମେ ବି ବହୁତ ଖୁସି ଲାଗୁଛି। କିନ୍ତୁ ସେଇ
ତ ଶୁଣିପାରୁଥିଲେ କିଭଳି ଭାବରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହିଛି ଯେ ସେ ଏରୋପ୍ଲେନ୍ରେ ଯିବେ ଏବଂ ଏରୋପ୍ଲେନ୍ରେ ପ୍ରଥମ ଥର ପାଇଁ ଯିବେ ଏବଂ ରାଷ୍ଟ୍ରପତିଙ୍କୁ ଦେଖା କରିବେ ଏବଂ ସେଇ ସୌଭାଗ୍ୟ ତାଙ୍କୁ ମିଳିଛି। ଗାଁର ଝିଅ ହେଲେ ବି ସମସ୍ତଙ୍କ ମନରେ ହସ ଆଉ ଉଲ୍ଲାସ ଭରି ରହିଛି। ସମସ୍ତେ ନିମନ୍ତ୍ରଣ କାର୍ଡ଼କୁ ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ଘର ସୁଅ ଛୁଟୁଛି ଏକ ପ୍ରକାର ଆମେ ଯଦି କହିପାରିବା। ତେବେ ସେ ବର୍ତ୍ତମାନ ରେଡ଼ି ମଧ୍ୟ ହେଇଗଲେଣି ଯେ ସେ କେବେ ଯିବେ ଏପର୍ଯ୍ୟନ୍ତ ତାଙ୍କୁ କେହି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି, କିନ୍ତୁ ସେ ବର୍ତ୍ତମାନରୁ ରେଡ଼ି ହେଇଛନ୍ତି ଯେ କେବେ ଯିବେ ସେ ନେଇକି ତାଙ୍କ ଘରେ ସମସ୍ତେ ସଜବାଜ ହେଉଛନ୍ତି। ତାଙ୍କ ଭାଇ କଥା ହେଉଥିଲେ, ତାଙ୍କ ପୁତୁରା ସହ ଆମେ କଥା ହେଉଥିଲୁ। ରାଷ୍ଟ୍ରପତିଙ୍କୁ ଦେଖା କରିବେ ଏବଂ ଦେଖା କରିକି ସେ କେତେ ଖୁସି ଅଛନ୍ତି ତାହା ହିଁ ସମୟ କହିବ।